ଲାଗୁଛି ବୋଲି ତମେ ଆରେଷ୍ଟ କରିବ ଗୋଟେ ଏକ୍ସଏମଏଲ କୁ? ବାସନା ହଉଛି ବୋଲି ଆରେଷ୍ଟ କରିବ? ଗନ୍ଧ ହଉଛି ବୋଲି ଆରେଷ୍ଟ କରିବ? ଇଏ ନରେନ୍ଦ୍ର ମୋଦି ସରକାରରେ, ମୋହନ ସରକାରରେ ନିରୀହ ଲୋକ ସବୁ ଶିକାର ହଉଛନ୍ତି। କାହାକୁ ସିବିଆଇ ରେଡ୍, କାହାକୁ ଇଡି ରେଡ୍, କାହାକୁ କେସରେ ଫସେଇ ଦିଆଯାଉଛି। ଏଠି ନ ହେଇଥିବ ତାର ମାନେ ନାହିଁ। ତେଣୁ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଯଦି ବିକ୍ରମ ପଣ୍ଡା ଇନଭଲଭ, ତାକୁ ଆରେଷ୍ଟ କର। ଯଦି ନାହିଁ, ତାକୁ ଖଲାସ କର। ମୁଁ ସରକାର, ମୋହନ ସରକାରକୁ ଡିମାଣ୍ଡ କରୁଛି, ତମେ ଜୁଡ଼ିସିଆଲ ଇନକ୍ୱାରି ବସାଅ। ଯଦି ବିକ୍ରମ ପଣ୍ଡା ନାଁରେ କିଛି ନିଶ୍ଚିନ୍ତ ପ୍ରମାଣ ଅଛି, ତାହେଲେ ତମେ ସିବିଆଇ ଜୁଡ଼ିସିଆଲ ଜରିଆ ଜଣା ପଡ଼ିଯିବ। ଯଦି ପଲିଟିକାଲ କଲର କରି ଆକ୍ରୋଶ ମନୋଭାବ ରଖି ତାକୁ ଆରେଷ୍ଟ କରାହେଇଛି, ସବୁଠୁ the best judicial inquiry କରିଦିଅ। ଯଦି ସେ ଇନଭଲଭ, ଜେଲରେ ଅଛନ୍ତି, ରହିବେ। ଯଦି ଇନଭଲଭ ନୁହଁ, ଜୁଡ଼ିସିଆଲ ଇନକ୍ୱାରି ବାହାରିବ, ତାଙ୍କୁ ଖଲାସ କରାଯିବ। ତେଣୁ ମୋର ଡିମାଣ୍ଡ, ବିକ୍ରମ ପଣ୍ଡା କେସରେ ଷ୍ଟ୍ରଙ୍ଗଲି ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ପ୍ରକୃତ ତଥ୍ୟ ବାହାରି ଆସିବ। ଇଏ ନରେନ୍ଦ୍ର ମୋଦି ସରକାରରେ, ମୋହନ ସରକାରରେ ନିରୀହ ଲୋକ ସବୁ ଶିକାର ହଉଛନ୍ତି। କାହାକୁ ସିବିଆଇ ରେଡ୍, କାହାକୁ ଇଡି ରେଡ୍, କାହାକୁ କେସରେ ଫସେଇ ଦିଆଯାଉଛି। ଏଠି ନ ହେଇଥିବ ତାର ମାନେ ନାହିଁ। ତେଣୁ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଯଦି ବିକ୍ରମ ପଣ୍ଡା ଇନଭଲଭ, ତାକୁ ଆରେଷ୍ଟ କର। ଯଦି ନାହିଁ, ତାକୁ ଖଲାସ କର। ଏଥିରେ ସନ୍ଦେହ ନାହିଁ। କାହିଁ ଜୁଡ଼ିସିଆଲ ଇନକ୍ୱାରି କରିଦଉନ? ଏସପି ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ସେ ତ ବିକ୍ରମ ପଣ୍ଡା ନାଁ କହୁନାହାନ୍ତି। ଲାଗୁଛି ବୋଲି ତମେ ଆରେଷ୍ଟ କରିବ ଗୋଟେ ଏକ୍ସଏମଏଲ କୁ? ବାସନା ହଉଛି ବୋଲି ଆରେଷ୍ଟ କରିବ? ଗନ୍ଧ ହଉଛି ବୋଲି ଆରେଷ୍ଟ କରିବ? ଯଦି ଇନଭଲଭ, ପ୍ରମାଣ ଅଛି, ତଥ୍ୟ ଅଛି, ଆରେଷ୍ଟ କରିଛ, welcome. Judicial inquiry କରିଦିଅ, ବାହାରି ଆସିବ ପ୍ରକୃତ ତଥ୍ୟ। ଯଦି ବିକ୍ରମ ପଣ୍ଡା ଇନଭଲଭ, ଜେଲରେ ରହିବେ। ଯଦି ନାହିଁ, ଖଲାସ ହେବେ। ଆକ୍ରୋଶ ଭାବ ରଖି ତାକୁ ଆରେଷ୍ଟ କରାହେଇଛି। ତମେ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଯଦି ସେ ଇନଭଲଭ, ତମ ପାଖେ ତଥ୍ୟ ଅଛି, ତଥ୍ୟ ଯୋଗାଇ ଦିଅ ଏସପି କି। ଏସପି ତଥ୍ୟ ନେଇ ଜୁଡ଼ିସିଆଲ ଆଗରେ ଠିଆ ହଉ, ପ୍ରମାଣ ଦଉ, ଆରେଷ୍ଟ ହୁଅନ୍ତୁ, ଆମର ଆପତ୍ତି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।